ଗଲେ।
ନାରାୟଣ ନାରାୟଣ, ମାତେ ଦେଖନ୍ତୁ କୁମାର କାର୍ତ୍ତିକେୟଙ୍କୁ। ପ୍ରତୀତ ହେଉଛି କୁମାର କାର୍ତ୍ତିକେୟ ନିଜର ପିତାଙ୍କୁ ସହାୟତା କରିବା ପାଇଁ ପ୍ରସ୍ଥାନ କରୁଛନ୍ତି। କିଛି କରନ୍ତୁ ମାତା, ଶୀଘ୍ର କିଛି କରନ୍ତୁ।
ମହାଦେବ!
ପୁତ୍ର କାର୍ତ୍ତିକେୟ, ରହିଯାଅ।
ନାହିଁ ମାତା, ଆପଣଙ୍କୁ ନିବେଦନ, ମତେ ମାର୍ଗ ଛାଡ଼ନ୍ତୁ।
ପୁତ୍ର, ଶାନ୍ତ ହେଇଯାଅ। ମୁଁ ବୁଝିପାରୁଛି ତୁମେ ପିତାଙ୍କ ପ୍ରେମ କାରଣରୁ ଯିବାକୁ ଚାହୁଁଛ, କିନ୍ତୁ ସ୍ମରଣ କର, ସେ ସ୍ୱୟଂ ମହାଦେବ ଅଟନ୍ତି। ତାଙ୍କୁ କାଳ ବି ଭୟ କରେ। ତାଙ୍କୁ ଏ ଯୁଦ୍ଧରେ ବିଜୟୀ ହେବା କାହାର ଆବଶ୍ୟକତା ନାହିଁ। କିନ୍ତୁ ସ୍ୱୟଂ ମହାଦେବ ସେଇ ଅସୁରଙ୍କ ମୃତ୍ୟୁକାଳକୁ ଅପେକ୍ଷା କରିଛନ୍ତି।
ଏବେ ବି ତୁମ ମୃତ୍ୟୁ ପାଇଁ କିଛି ସମୟ ବାକି ଅଛି। ଚାହିଁଲେ ତୁମେ ତୁମର ଗତି ବଦଳେଇ ପାରିବ। ଅଧର୍ମର ମାର୍ଗ ଛାଡ଼ିଦିଅ।
ପ୍ରତୀତ ହେଉଛି ଆପଣଙ୍କୁ ଆପଣଙ୍କ ପରାଜୟ ଡର ଲାଗୁଛି। ଯୁଦ୍ଧକୁ ମଝିରେ ବନ୍ଦ କରିବା କଥା କାପୁରୁଷ କରନ୍ତି।
ତୁମେ ଆମମାନଙ୍କୁ ଭୟ କରୁଛ ମହାଦେବ। ଅବସର ତୁମକୁ ଦଉଛୁ, ତୁମେ ଚାହିଁଲେ ନିଶ୍ଚୟ ଆମ ଶରଣରେ ଆସିପାରିବ।
ତାରକାସୁର, ଅଧର୍ମ ତୁମକୁ ଉଦଣ୍ଡ କରିଦେଇଛି।
ଆମେମାନେ ଅସୁର, ଯାହାକୁ ତମେ ଉଦ୍ଦଣ୍ଡତା କହୁଛ ତାହା ଆମର ସାହସ। ଯୁଦ୍ଧ ବିରାମର ଶଙ୍ଖନାଦ ତମକୁ ବଞ୍ଚେଇ ଦେଲା ମହାଦେବ। ଆମେ ଯୁଦ୍ଧର ନିୟମ ପାଳନ କରୁଛୁ ମହାଦେବ, ସେଇଥିପାଇଁ ଆଜି ତମକୁ ଜୀବନ ପ୍ରଦାନ କରୁଛୁ।
ତୁମର ଅଜ୍ଞାନ ଏ ସନ୍ଧ୍ୟାର ଅନ୍ଧକାର ସହିତ ବଢ଼ି ଚାଲିଛି। ଅବଶ୍ୟ ସେଇ ଅନ୍ଧାରର କାରଣରୁ ତୁମେ ତୁମର କାଳକୁ ଚିହ୍ନିବାରେ ତ୍ରୁଟି କରୁଛ।
ଯୁଦ୍ଧ ବିଶ୍ରାମ? କାହ୍ନା ସେ ମହାକାଳ ହୋଇ ଶିବଙ୍କର କଣ ପାଇଁ ପ୍ରତୀକ୍ଷା କରୁଛନ୍ତି? ଏ ସମୟରେ?
ଅସୁରଙ୍କର ଅନ୍ତ କରିଦେବା ଉଚିତ ହେଇଥାନ୍ତା।
ଯୁଦ୍ଧର ନିୟମ ଭଳି ହିଁ ଜୀବନ ଓ ମରଣର ମଧ୍ୟ ନିୟମ ଅଛି। ଯେଉଁ ସମୟ ଜୀବନ ଅଥବା ମୃତ୍ୟୁ ପାଇଁ ନିର୍ଦ୍ଧାରିତ, ସେଇ ସମୟ ପୂର୍ବରୁ ସମୟର ଅନୁମାନ କରିବା ସମ୍ଭବ ନୁହେଁ। ଆଉ ଭ୍ରାତା, ଯେ ପର୍ଯ୍ୟନ୍ତ ସେ ଅସୁରମାନଙ୍କ ନିର୍ଦ୍ଧାରିତ ସମୟ ନ ଆସିଛି, ସେତେବେଳେ ଯାଏ ଶିବଶଙ୍କର ତାଙ୍କୁ ଅବସର ଦଉଛନ୍ତି। ସମୟ ଥାଉ ଥାଉ ସେ ନିଜ ତ୍ରୁଟିକୁ ସୁଧାରି ପାରନ୍ତି ଏବଂ କ୍ଷମା ପ୍ରାର୍ଥନା ବି କରିପାରନ୍ତି। ଭ୍ରାତା, ଏବେ ଏହି ଯୁଦ୍ଧରେ ମୋର ଭୂମିକା ମଧ୍ୟ ବହୁତ ଅଛି।
ତୁମର କୋଉ ଭୂମିକା?
ହଁ ଭ୍ରାତା, ଏ ଯୁଦ୍ଧରେ ଖାଲି ମୋ ଭୂମିକା ନାହିଁ, ତମର ବି ଭୂମିକା ଅଛି।
ମତେ କଣ କରିବାକୁ ହବ କାହ୍ନା? ମହାଦେବ ତ ସ୍ୱୟଂ ସମର୍ଥ, ତାଙ୍କୁ ଆମର କଣ ଆବଶ୍ୟକତା ଅଛି?
ଏହା ତାରକାସୁର ପୁତ୍ରଙ୍କର କେବଳ ସଂହାର ନୁହେଁ ଭ୍ରାତା, ଅପିତୁ ଏହା ଗୋଟିଏ ଅନୁଷ୍ଠାନ, ଯାହା ଆମ ଦେବତାଙ୍କ ଦ୍ୱାରା ସୃଷ୍ଟିର କଲ୍ୟାଣ ପାଇଁ କରାଯାଉଛି।
ମହାଦେବ, ଆଜି ଆପଣ ତାରକାସୁର ପୁତ୍ରମାନଙ୍କ ଅନ୍ତ କାହିଁକି କଲେ ନାହିଁ?
ଯୁଦ୍ଧ ନୀତିର ପାଳନର ଆବଶ୍ୟକ ଥିଲା ଦେବରାଜ ଇନ୍ଦ୍ର। ମୁଁ ଦେବତା ବୋଲି କେବେ ବି କୌଣସି ଲାଭର ଆଶା କରେ ନାହିଁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଉଚିତ ସମୟ ଆସିଲେ ମୁଁ ତିନି ଅସୁରଙ୍କ ଅନ୍ତ ମୁଁ ମୋ ନିଜ ହାତରେ କରିବି।
କାଲି ଚୈତ୍ର ପୂର୍ଣ୍ଣିମା। ଯଦି କାଲି ତାରକାସୁରର ତିନି ପୁତ୍ରଙ୍କର ବଧ ନ ହୁଏ, ତାହେଲେ ଆସନ୍ତା ଶହ ଶହ ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ମାରିପାରିବାନି।
କଣ ହେଲା ବାମନ ଦେବ, ଆପଣ ଏତେ ଚିନ୍ତିତ କାହିଁକି ଅଛନ୍ତି? କଣ ଆପଣଙ୍କ ଚିନ୍ତାର କାରଣ ଆପଣଙ୍କ ଆରାଧ୍ୟ ମହାଦେବଙ୍କ ପରାଜୟ ନୁହେଁ ତ? ଥରେ ଯଦି ତାଙ୍କର ଅନ୍ତ ହେଇଯିବ, ତାହେଲେ ଆପଣଙ୍କୁ ମୋର ଆରାଧନା କରିବାକୁ ପଡିବ।
ତମେ ତ କେବଳ ନିଜ ଚିନ୍ତା କର ବିଦ୍ୟୁନ୍ମାଳୀ, କାହିଁକି ନା ମହାଦେବଙ୍କ ହାତରେ ତମ ମୃତ୍ୟୁ ନିଶ୍ଚୟ ହବ। ଯେଉଁ ମହାଦେବଙ୍କୁ ତମେ ଆହ୍ୱାନ କରିଛ, କାଳ ତାଙ୍କ ସମ୍ମୁଖରେ ନତମସ୍ତକ ହେଇଥାଏ। ସିଏ ଅଜୟ ବିଦ୍ୟୁନ୍ମାଳୀ।
ତୁମେ ମତେ ବିରୋଧ କରୁଛ ବାମନ ଦେବ?
ନର ହୁଅନ୍ତୁ ବା ଦାନବ, ଦୁହିଁଙ୍କ ହାତରେ ନାରାୟଣଙ୍କ ମୃତ୍ୟୁ ସମ୍ଭବ ନୁହେଁ।
ତୁମେ ନାରାୟଣ? ତୁମେ ବି ଆମ ସହିତ ଛଳନା କରିଛ ନାରାୟଣ।
ମୁଁ କୌଣସି ଛଳନା କରିନାହିଁ। ଅଧର୍ମର ମାର୍ଗ ତୁମେ ବାଛିଲ। ତୁମେ ଯଦି ଧର୍ମକୁ ବାଛିଥାନ୍ତ, ତାହେଲେ ଆଜି ଚିନ୍ତିତରେ ନଥାନ୍ତ।
ପ୍ରଣାମ କୃଷ୍ଣ। ପ୍ରଣାମ ପ୍ରଭୁ।
ମହାଦେବଙ୍କୁ ମୋର ସାଦର ପ୍ରଣାମ।
କୃଷ୍ଣ, ଆପଣ ଏଠାରେ?
ମହାଦେବ, ଆପଣ ତ ସବୁ ଜାଣିଛନ୍ତି, କିନ୍ତୁ ଏ ଯୁଦ୍ଧରେ ମୁଁ ଆପଣଙ୍କୁ କୃଷ୍ଣ ରୂପରେ ମାର୍ଗଦର୍ଶନ କରାଇବି।
ମହାଦେବ, ତାରକାସୁରର ପୁତ୍ରଙ୍କ ଅନ୍ତ କରିବା ପାଇଁ ଆପଣଙ୍କୁ ଏକ ବିଶେଷ ରଥରେ ଆରୋହଣ କରିବାକୁ ହେବ, ଯାହା ପଞ୍ଚମହାଭୂତଙ୍କ ସହିତ ପଞ୍ଚମହାଦେବତାଙ୍କ ଅଂଶରୁ ନିର୍ମିତ ହେବ।
କିନ୍ତୁ କୃଷ୍ଣ, ସେ ରଥ କେଉଁଠାରେ ଅଛି?
ହେ ପୃଥିବୀ ଦେବୀ, ଆପଣ ପ୍ରକଟ ହୁଅନ୍ତୁ।
ପ୍ରଣାମ ଶ୍ରୀ ବାସୁଦେବ ହରି। କୁହନ୍ତୁ, କଣ ଆଜ୍ଞା ଅଛି?
ହେ ଦେବୀ, ଆପଣ ତ ଅଚଳ। ଆପଣ ସ୍ଥିର ରହି କୋଟି କୋଟି ଜୀବଙ୍କ ଭାର ଗ୍ରହଣ କରିବାର କ୍ଷମତା ରଖିଛନ୍ତି। ମହାଦେବଙ୍କ ପାଇଁ ନିର୍ମିତ କରାଯାଉଥିବା ରଥରେ ଯଦି ଆପଣଙ୍କ ଅଚଳତାର ଅଂଶ ରହିବ, ତେବେ ତାହା ମହାଦେବଙ୍କ ଇଚ୍ଛା ବିନା ଆଦୌ ହଲିବ ନାହିଁ।
ଏହା ତ ମୋ ପାଇଁ ପରମ ସୌଭାଗ୍ୟ କୃଷ୍ଣ।
ହେ ଚନ୍ଦ୍ରଦେବ, ଆପଣ ପ୍ରକଟ ହୁଅନ୍ତୁ।
କୃଷ୍ଣଙ୍କ ସହିତ ସବୁ ଦେବତାଙ୍କୁ ମୁଁ ପ୍ରଣାମ ଜଣାଉଛି।
ହେ ସୂର୍ଯ୍ୟଦେବ, ଆପଣ ପ୍ରକଟ ହୁଅନ୍ତୁ।
କୃଷ୍ଣ ଆଉ ସମସ୍ତ ଦେବତାଙ୍କୁ ମୋର ପ୍ରଣାମ।
ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ, ଆପଣ ଦୁଇଜଣ ନିରନ୍ତର ଚାଲୁଥାନ୍ତି। ଆପଣ ଦୁହିଁଙ୍କ ଗତି ତ ଅଭେଦ୍ୟ। ଆଉ ଆମେ ଚାହୁଁଛୁ ଯେ ମହାଦେବଙ୍କର ରଥର ଏଇ ଚକରେ ଆପଣ ଦୁହିଁଙ୍କର ଗତି ରହୁ, ଯେଉଁଥିରେ ସେ ନ ଅଟକି ନିରନ୍ତର ଚାଲୁଥିବ।
ଅବଶ୍ୟ।
ହେ ମେରୁ ପର୍ବତ, ଆପଣ ପ୍ରକଟ ହୁଅନ୍ତୁ।
ପ୍ରଣାମ ଦେବତା।
ମେରୁ ପର୍ବତ, ଆପଣ ମହାଦେବଙ୍କର ଧନୁ ହେଇଯାଆନ୍ତୁ। ଏବେ ଆମକୁ ଜଣେ ସକ୍ଷମ ସାରଥି ଆବଶ୍ୟକ, ଯିଏ ମହାଦେବଙ୍କର ଏଇ ରଥକୁ ନିୟନ୍ତ୍ରଣ କରିପାରିବ। ବ୍ରହ୍ମଦେବ, ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ମହାଦେବଙ୍କର ଏଇ ଶକ୍ତିଶାଳୀ ରଥର ସାରଥି ହେଇଯାଆନ୍ତୁ।
ଅବଶ୍ୟ କୃଷ୍ଣ।
ଏବେ ଆପଣଙ୍କ ରଥ ପ୍ରସ୍ତୁତ ହେଇଗଲା ମହାଦେବ। ଏବେ ଆପଣ ଏଇ ରଥରେ ଆରୋହଣ କରି ଯୁଦ୍ଧ ପାଇଁ ପ୍ରସ୍ଥାନ କରନ୍ତୁ।
ଆଜି ଆମକୁ ମହାଦେବଙ୍କୁ ପରାସ୍ତ କରିବାକୁ ହେବ। ଏହି ଉଦୟ ସୂର୍ଯ୍ୟଙ୍କ ସମ୍ମୁଖରେ ଆମେ ପ୍ରତିଜ୍ଞା କରୁଛୁ ଯେ ଏହି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ମହାଦେବଙ୍କ ଅନ୍ତ କରିଦେବୁ।
କିନ୍ତୁ ଭ୍ରାତା, ସମୟ ଥାଉ ଥାଉ ଆମକୁ ଆମ ରାଜ୍ୟର ସୁରକ୍ଷା ନିଜେ କରିବାକୁ ହବ।
ଅବଶ୍ୟ ଭ୍ରାତା, ଆମ ରାଜ୍ୟର କେହି କିଛି ବି କରିପାରିବେ ନାହିଁ। ଦାନବମାନେ, ଆମ ତିନି ରାଜ୍ୟର ସୁରକ୍ଷା ଆହୁରି ଶକ୍ତ କରିଦିଅ। ଆମର ତିନି ରାଜ୍ୟ ସ୍ଥିର ରହିବା ଦରକାର।
ଯଥା ଆଜ୍ଞା ମହାରାଜ, ଆମେ ତିନି ରାଜ୍ୟକୁ ଅସ୍ଥିର ହବାକୁ ଦେବୁ ନାହିଁ।
ଏ ରଥ ତ ମହାଦେବଙ୍କର। ଲାଗୁଛି ଆମ ସହିତ ଯୁଦ୍ଧ କରି ଏ ଅଘୋରୀ ମହାଦେବ ଯୁଦ୍ଧ କୌଶଳ ଶିଖିଗଲା।
ମହାଦେବ, ଆଜି ତୁମର ମୃତ୍ୟୁ ତାରକାସୁର ପୁତ୍ରଙ୍କ ହାତରେ ହେବ।
ଚାଲ ଭ୍ରାତା, ଏବେ ତମେ ତମ କାର୍ଯ୍ୟ ଆରମ୍ଭ କର। ତମକୁ ରଜତପୁରୀ ଆଉ ଲୌହପୁରୀକୁ ସ୍ୱର୍ଣ୍ଣପୁରୀର ରେଖାରେ ଆଣି ରଖିବାକୁ ହବ।
ଅବଶ୍ୟ କାହ୍ନା।
କଣ ଏହି କାର୍ଯ୍ୟ ଶେଷନାଗଙ୍କୁ ଦେବା ଉଚିତ ହେବ କୃଷ୍ଣ?
ଶେଷନାଗ ରୂପରେ ପୃଥିବୀର ଭାର ସମ୍ଭାଳୁଥିବା ବିଶାଳ ଯୋଦ୍ଧାର ସାମର୍ଥ୍ୟ ଉପରେ ମୋର କୌଣସି ପ୍ରକାରର ଆଶଙ୍କା ନାହିଁ। ଏବେ ଦେଖିବାର ଅଛି ଯେ ଭ୍ରାତା ଏହି କାର୍ଯ୍ୟକୁ କେମିତି ପୂର୍ଣ୍ଣ କରୁଛନ୍ତି।